ଅଜା, ଆଜି ମୁଁ ଗପ ଶୁଣିବାକୁ ଆସୁ ଆସୁ ବାଟରେ ଝୁଣ୍ଟିକି ପଡ଼ିଗଲି। ତୁ ବାଟକୁ ଦେଖି ଆସୁନଥିଲୁ ନା? ତୁ ପଡ଼ିଛୁ, ଭଲ ହେଇଛି। ଅଜା, ମୁଁ ପଡ଼ିଗଲି, ଏଥିରେ ଭଲ କ'ଣ ହେଲା?
ଆରେ ନଟ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ମୁଁ ତୁମକୁ ସେଇ ବିଷୟରେ ଗପଟିଏ କହୁଛି, ମନ ଦେଇ ଶୁଣ। ଅନେକ ଦିନ ତଳର କଥା, ଯେତେବେଳେ ଭଗବାନ ପକ୍ଷୀମାନଙ୍କୁ ବନାଉଥିଲେ। ଭଗବାନ ସବୁ ପକ୍ଷୀମାନଙ୍କୁ ବନାଇ ଦେଲେ, ଆଉ ଶେଷକୁ ହଂସ, କାଉ ଓ ଶୁଆ ରହିଲେ। ତାପରେ ଭଗବାନ କହିଲେ, ତୁମେମାନେ କାଲି ସକାଳେ ଆସିବ, ତୁମେମାନେ ଯେଉଁ ରଙ୍ଗ ମାଗିବ ମୁଁ ତୁମକୁ ସେଇ ରଙ୍ଗ ଦେବି। ତା ପରଦିନ ସକାଳ ହେଲା। ହଂସ କହିଲା, ମୁଁ ଏ ଧଳା ରଙ୍ଗରେ ବହୁତ ଭଲ ଲାଗୁଛି, ମୋର ଆଉ କିଛି ରଙ୍ଗ ଦରକାର ନାହିଁ। ସେଥିପାଇଁ ହଂସ ଆଉ କିଛି ରଙ୍ଗ ପାଇଁ ଭଗବାନଙ୍କ ପାଖକୁ ଆସିଲା ନାହିଁ। କିନ୍ତୁ କାଉ ଓ ଶୁଆ ଯାଇ ସକାଳୁ ଭଗବାନଙ୍କ ପାଖରେ ପହଞ୍ଚିଲେ। ତାପରେ ଭଗବାନ ପ୍ରଥମେ ଶୁଆକୁ କହିଲେ,
ପ୍ରଥମେ ତୁ କହ ଶୁଆ, ତୋର କେଉଁ ରଙ୍ଗ ଦରକାର?
ମତେ ଏମିତି ରଙ୍ଗ ଦିଅ ଭଗବାନ, ଯେମିତି ମୁଁ ବହୁତ ସୁନ୍ଦର ଦେଖାଯାଏ ଓ ମତେ ଯିଏ ବି ଦେଖୁ ଘଣ୍ଟା ଘଣ୍ଟା ଅନେଇ ରହୁ।
ତଥାସ୍ତୁ।
ତାପରେ ଶୁଆଟିକୁ ଭଗବାନ ବହୁତ ସୁନ୍ଦର ରଙ୍ଗ ପ୍ରଦାନ କରିଦେଲେ। ତାପରେ ଶୁଆଟି ମନ ଖୁସିରେ ଉଡ଼ିଗଲା। ତାପରେ କାଉର ପାଳି ଆସିଲା।
କହ କାଉ, ତୋର କି ରଙ୍ଗ ଦରକାର?
ଭଗବାନ, ଏ ଯେତିକି ରଙ୍ଗ ଅଛି ସବୁ ମିଶେଇକି ମୋ ଦେହରେ ଲଗାଇ ଦିଅ।
ତଥାସ୍ତୁ।
ତାପରେ କାଉ ତାର ଦେହକୁ ଦେଖିଲା କି ତାର ଦେହ କଳା ରଙ୍ଗ ହୋଇଯାଇଛି। ଏହା ଦେଖି କାଉଟି ଭଗବାନଙ୍କୁ କହିଲା, ଏ କ'ଣ ଭଗବାନ, ମୁଁ କହିଥିଲି ସବୁ ରଙ୍ଗ ମିଶାଇକି ଦବାକୁ, ଆଉ ଆପଣ ମୋତେ କଳା କାହିଁକି କରିଦେଲେ? ତାପରେ କାଉକୁ ଭଗବାନ କହିଲେ,
ଆରେ କାଉ, ତୁ କ'ଣ ଜାଣିନୁ କି ସବୁ ରଙ୍ଗକୁ ମିଶାଇ ଦେଲେ ପରା କଳା ରଙ୍ଗ ହୁଏ ବୋଲି? ଆଉ ତୁ ଏତେ ଲୋଭ କଲୁ ବୋଲି ତୋ ସହ ଏୟା ହେଲା। କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ତୁ ଯା, ଯାହା ହୋଇଛି ତୋ ଭଲ ପାଇଁ ହୋଇଛି।
ତାପରେ କାଉଟି ସେଠାରୁ ମନ ଦୁଃଖରେ ଫେରିଗଲା। ଏମିତି କିଛି ଦିନ ବିତିଗଲା। ଦିନକର କଥା, ଦିନେ କାଉଟି ମନ ଦୁଃଖରେ ବସିଥାଏ। ଠିକ୍ ସେତିକି ବେଳେ ଗୋଟିଏ ଶୁଆଟି ଉଡ଼ି ଆସିଲା। କାଉ ସେ ଶୁଆଟିକୁ ଦେଖି କହୁଥାଏ, ଏ ଶୁଆଟି କେତେ ସୁନ୍ଦର, ଯଦି ମୁଁ ଏତେ ସୁନ୍ଦର ହୋଇଥାନ୍ତି କେତେ ଭଲ ହୋଇଥାନ୍ତା। ଏତିକି ବେଳେ ସେ ଶୁଆଟି କାଉଟିକୁ ଦେଖିଦେଲା ଓ କହିଲା,
ଏ କଳା କାଉ, ମତେ କଣ ଏମିତି ଦେଖୁଛୁ? ଦେଖୁଛୁ ତ ମୁଁ କେତେ ସୁନ୍ଦର, ଆଉ ତୁ ତ ଗୋଟିଏ କାଳିଆ ପୁସୁଣ୍ଡାଟା। ଶୁଣୁ, ରାତି ହେବା ପୂର୍ବରୁ ତୁ ଘରକୁ ପଳେଇ ଯିବୁ, ନହେଲେ ତତେ ଅନ୍ଧାରରେ ଦେଖିକି ଭୂତ ବୋଲି ଭାବିବୁ।
କାଉଟି ଶୁଆ ପାଖରୁ ଏକଥା ଶୁଣି ତା ଉପରେ ଭାରି ରାଗିଗଲା ଓ ସେ ଭଗବାନଙ୍କୁ କହୁଥାଏ,
ହେ ଭଗବାନ, ତମେ ମୋତେ ଏତିକି ସୁନ୍ଦର ବନେଇଲନି କାହିଁକି?
ଠିକ୍ ଏତିକି ବେଳେ ଗୋଟିଏ ଶିକାରୀଟିଏ ଆସି ଶୁଆଟିକୁ ଫାଶରେ ପକାଇ ଧରି ନେଇଗଲା। ଏହା ଦେଖି କାଉ ମନେ ମନେ ଭାବିଲା,
ଆରେ ହେ, ଯଦି ମୁଁ ଏତିକି ସୁନ୍ଦର ହୋଇଥାନ୍ତି ତାହେଲେ ଶିକାରୀ ମୋତେ ବି ଶିକାର କରି ନେଇଯାଇଥାନ୍ତା। ଯାହା ହଉ, ଭଗବାନ ମୋତେ କଳା ବନେଇଦେଲେ। ଏବେ ମୁଁ ବୁଝିଲି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତାପରେ କାଉଟି ମନ ଖୁସିରେ ଉଡ଼ିଗଲା।
ଯା, ମୁଁ ଝୁଣ୍ଟିକି ତଳେ ପଡ଼ିଗଲି, ଏଥିରେ ମୋର କଣ ମଙ୍ଗଳ ହେଲା?
ଆରେ ନଟ, ତୁ ତଳକୁ ଦେଖିକି ଆସୁନଥିଲୁ ବୋଲି ପଡ଼ିଗଲୁ। ଆଉ ତୁ ଏଥିରୁ ଶିଖିଲୁ କି ସବୁବେଳେ ତଳକୁ ଦେଖି ଚାଲିବା ଉଚିତ। ଆଉ ଯଦି ତୁ ଆଜି ଏକଥା ନ ଶିଖିଥାନ୍ତୁ, ତାହେଲେ ଆଗକୁ ତୋର ହେଇପାରେ ବଡ଼ ଦୁର୍ଘଟଣା ବି ହୋଇପାରିଥାନ୍ତା।
ହଁ ଅଜା, ଏଥର ମୁଁ ବୁଝିଲି କି ଯାହା ହୁଏ ଭଲ ପାଇଁ ହୋଇଥାଏ।
ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।